ନମସ୍କାର, ସକାଳର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ଗୁରୁବାର ଅନ୍ତିମ ପର୍ଯ୍ୟାୟ ଭୋଟ, ପୁଣି ଅପେକ୍ଷା 5 ବର୍ଷକୁ। 25 ଜିଲ୍ଲାର 975 ପଞ୍ଚାୟତରେ ହେବ ମତଦାନ। 26ରୁ ଆରମ୍ଭ ହେବ ଭୋଟିଂ କାଉଣ୍ଟ। ଭୁବନେଶ୍ୱର ଧାର୍ମିକ ଅନୁଷ୍ଠାନରେ କୋହଳ ହେଲା କଟକଣା। ଦର୍ଶନ ପାଇଁ ଦେଖାଇବାକୁ ପଡ଼ିବନି ଟିକା ପ୍ରମାଣପତ୍ର। ସଂକ୍ରମଣ ହ୍ରାସକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ନିଷ୍ପତ୍ତି। ଧର୍ମାନୁଷ୍ଠାନରେ କୋଭିଡ ଗାଇଡଲାଇନ ପାଳନ କରିବାକୁ ପରାମର୍ଶ। ୟୁକ୍ରେନରେ ଜରୁରୀକାଳୀନ ପରିସ୍ଥିତି, ବଢୁଛି ଯୁଦ୍ଧର ଆଶଙ୍କା। ସମ୍ଭାବ୍ୟ ଯୁଦ୍ଧକୁ ନେଇ ଚିନ୍ତିତ ଭାରତ। ତୈଳ ବଜାରରେ ଦେଖାଦେଇପାରେ ସଙ୍କଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କୁ ନୂଆ ଦାୟିତ୍ୱ। କେନ୍ଦ୍ର ବାଣିଜ୍ୟ ବିଭାଗର ଯୁଗ୍ମ ସଚିବ ହେବା ନେଇ ବିଜ୍ଞପ୍ତି। 2002 ବ୍ୟାଚର ଆଇଏଏସ୍ ଅଫିସର ଥିଲେ କ୍ରିଷନ କୁମାର। କୋଭିଡ ସମୟରେ ଶ୍ରୀମନ୍ଦିର ପରିଚାଳନାରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମାଡ଼ି ଆସୁଛି ପଶ୍ଚିମା ଝଡ଼। 24 27 ଯାଏ ରହିଛି ବର୍ଷାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗରୁ କରାଯାଇଛି ପୂର୍ବାନୁମାନ। ଉପକୂଳ ଓଡ଼ିଶାରୁ ଲାଗି ରହିଛି କୋହଲା ପାଗ। ଏବେ ସମ୍ପୂର୍ଣ୍ଣ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗୁରୁବାର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଭୋଟ। 25 ଜିଲ୍ଲାର 975 ପଞ୍ଚାୟତରେ ହେବ ମତଦାନ। 42 ଲକ୍ଷ ପ୍ରାର୍ଥୀ ନିଜର ମତ ସାବ୍ୟସ୍ତ କରିବେ। 26ରୁ ଆରମ୍ଭ ହେବ ଭୋଟିଂ କାଉଣ୍ଟ। ପ୍ରଥମ ଚତୁର୍ଥ ଚାରିଟି ପର୍ଯ୍ୟାୟରେ ହିଂସା, ମାରପିଟ ଓ ଗଣ୍ଡଗୋଳ ଏକାଧିକ ଦୃଶ୍ୟ ସାମ୍ନାକୁ ଆସିବା ପରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶାନ୍ତିପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀର ଧର୍ମାନୁଷ୍ଠାନରେ ପ୍ରବେଶ ପାଇଁ ହଟିଲା କଟକଣା। ମନ୍ଦିରକୁ ପ୍ରବେଶ କରିବା ପାଇଁ ଆଉ ଦରକାର ପଡ଼ିବନି କୋଭିଡ ସାର୍ଟିଫିକେଟ୍। ବର୍ତ୍ତମାନ କୋଭିଡ ଓ ଟିକାକରଣ ସ୍ଥିତିକୁ ଦେଖି ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏଣିକି ବିଏମ୍ସି ଅଧୀନରେ ଥିବା କୌଣସି ବି ଧାର୍ମିକ ଅନୁଷ୍ଠାନକୁ ପରିଦର୍ଶନ ବା ଦର୍ଶନ ପାଇଁ ଟିକାକରଣ ପ୍ରମାଣପତ୍ର କିମ୍ବା ପରିଚୟ ପତ୍ରର ଆବଶ୍ୟକତା ନାହିଁ। କିନ୍ତୁ ଏହାର କର୍ତ୍ତୃପକ୍ଷ ସେମାନଙ୍କ ପରିସରରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ହାତକୁ ସାନିଟାଇଜ୍ କରିବା ଭଳି ସମସ୍ତ କୋଭିଡ ନିୟମାବଳୀକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତ 12 ତାରିଖରୁ 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଧର୍ମାନୁଷ୍ଠାନରେ ପ୍ରବେଶ ନେଇ ଅନୁମତି ଦେଇଥିଲେ ବିଏମ୍ସି। ୟୁକ୍ରେନ୍ ସଙ୍କଟ ମଧ୍ୟରେ ଦୁଇ ମହାଶକ୍ତି ରୁଷ ଓ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଗୋଟେପଟେ ରୁଷ ସେନାର ଟ୍ରକ୍ଗୁଡ଼ିକ ୟୁକ୍ରେନ୍ ଆଡ଼କୁ ମାର୍ଚ୍ଚ ଆରମ୍ଭ କରିଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଯୁଦ୍ଧ ପାଇଁ ଡାକରା ଦେଇଛନ୍ତି। ରୁଷର 100ରୁ ଅଧିକ ସେନାର ଟ୍ରକ୍ଗୁଡ଼ିକ ୟୁକ୍ରେନ୍ ସୀମା ବେଲଗୋରୋଡରେ ଆଡ଼କୁ ବଢ଼ୁଥିବା ଦେଖାଦେଇଛି। ପୂର୍ବରୁ ହୋଇଥିବା ବୈଠକର ସର୍ତ୍ତକୁ ଆଧାର କରି ରୁଷ ନିଜର ସେନାକୁ ମୁତୟନ କରିବ ବୋଲି କହିଛନ୍ତି ପୁଟିନ। ଗୋଟିଏ ସର୍ତ୍ତ, ଯଦି ୟୁକ୍ରେନ୍ ନାଟୋରେ ସାମିଲ ନ ହୁଏ ତେବେ ଯାଇ ଏହି ସମ୍ଭାବ୍ୟ ଯୁଦ୍ଧ ରୋକାଯାଇପାରେ ବୋଲି ପୁଟିନ ସ୍ପଷ୍ଟ କରିଛନ୍ତି। ଏପରି ସ୍ଥିତିରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବୟାନ ମଧ୍ୟ ଆସିଛି। ରୁଷ କାହାରି କଥା ଶୁଣୁନଥିବା ବେଳେ ନାଟୋ ବାଲାଷ୍ଟିକ୍ ସହଯୋଗ ଦେଶକୁ ବଞ୍ଚାଇବାକୁ ଆମେରିକା ନିଜ ସେନାକୁ ଖୁବ୍ ଶୀଘ୍ର ପଠାଇବା ବୋଲି କହିଛନ୍ତି। ନାଟୋ ସହଯୋଗୀ ଦେଶଗୁଡ଼ିକରେ ଇଞ୍ଚେ ଇଞ୍ଚେ ଜମିକୁ ସୁରକ୍ଷିତ ରଖିବାକୁ ଆମେରିକା ପ୍ରତିଶ୍ରୁତିବଦ୍ଧ ବୋଲି ପୁଟିନ କହିଛନ୍ତି। ଯୁଦ୍ଧର ଭୟ ଓ ଆଶଙ୍କା ଭିତରେ ରହିଥିବା ୟୁକ୍ରେନ୍ରୁ ପ୍ରଥମ ଦଫାରେ 242 ଜଣ ଯାତ୍ରୀଙ୍କୁ ନେଇ ଭାରତ ପହଞ୍ଚିଛି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କୁ କେନ୍ଦ୍ର ସରକାରଙ୍କ ନୂଆ ଦାୟିତ୍ୱ। କେନ୍ଦ୍ର ବାଣିଜ୍ୟ ବିଭାଗର ଯୁଗ୍ମ ସଚିବ ଭାବେ ନିଯୁକ୍ତ ଦେଲେ କେନ୍ଦ୍ର ସରକାର। ଏନେଇ ଆଜି କେନ୍ଦ୍ର କାର୍ମିକ ପେନ୍ସନ, ସାଧାରଣ ଅଭିଯୋଗ ଓ ପେନ୍ସନ ମନ୍ତ୍ରାଳୟର ଅନୁମୋଦନ ପରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। 2002 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସଫଳତାର ସହ କାମ କରିଛନ୍ତି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ପ୍ରଶାସକ ସହ ପୂର୍ତ୍ତ ବିଭାଗର ସଚିବ ଭାବେ କାମ କରୁଛନ୍ତି। ଗତ 2 ବର୍ଷ ଧରି ଭକ୍ତଶୂନ୍ୟ ରଥଯାତ୍ରା ଆୟୋଜନ କରିବା ତାଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ଥିଲା। ଏହାସହ ବର୍ତ୍ତମାନ ଶ୍ରୀମନ୍ଦିରରେ ଅନେକ ସଂସ୍କାରମୂଳକ ପଦକ୍ଷେପ ଜାରି ରହିଥିବା ବେଳେ ଏକାଧିକ ବିକାଶମୂଳକ ପ୍ରକଳ୍ପ ମଧ୍ୟ ଜାରି ରହିଛି। ପାତ୍ରପୁର ବିଡିଓଙ୍କୁ ଉଠାଇ ନେଲେ ଭୋଟରୁ ବଞ୍ଚିତ ଆଦିବାସୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ହୋଇଥିବା ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟରେ ଭୋଟଦାନରୁ ବଞ୍ଚିତ ଏକ ଆଦିବାସୀ ପଡ଼ା ଗ୍ରାମ। ଧାଡ଼ିଆମ୍ବ ବାସିନ୍ଦା ପାତ୍ରପୁର ବିଡିଓ ପ୍ରକାଶ ଚନ୍ଦ୍ର ଦାସଙ୍କୁ ରାସ୍ତାରୁ ଉଠାଇ ନେଇ ଗ୍ରାମରେ ଅଟକ ରଖିଥିବା ଘଟଣା ଗଞ୍ଜାମ ଜିଲ୍ଲାର ପ୍ରମୁଖ ଖବର ହୋଇଛି। ଚଳିତ ପଞ୍ଚାୟତ ନିର୍ବାଚନରେ ସେମାନଙ୍କୁ ମତଦାନ ଅଧିକାରରୁ ବଞ୍ଚିତ କରିଥିବା ନେଇ ଉତ୍କ୍ଷିପ୍ତ ହେବା ସହ ବିଡିଓଙ୍କୁ ଦାୟୀ କରି ପଦକ୍ଷେପ ନେଇଥିବା ସୂଚନା ରହିଛି। ଖବର ପାଇ ଜରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ବିଡିଓ, ବ୍ଲକ କର୍ମଚାରୀ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା ଏବଂ ହାତଲେଖା ଚୁକ୍ତି କରି ବିଡିଓଙ୍କୁ ଛାଡ଼ିଥିବା ଜଣାପଡ଼ିଛି।
ଆମର ଗାଁର ଭୋଟ ଲିଷ୍ଟ ନାହିଁ। ଭୋଟ ଲିଷ୍ଟ ଆପଣ ଯାଇଥିଲୁ ଆମେ ପାତ୍ରପୁର ସୁନାରେ ଭୋଟ ଦେବାକୁ ଯାଇଥିଲୁ, ସେଠି ଭୋଟ ଲିଷ୍ଟ ନାହିଁ ବୋଲି ଆମର ଲିଷ୍ଟ ବାହାରିଲାନି। ତାପରେ ଆମେ ସୋମବାର ଦିନ ଯାଇଥିଲୁ ବିଡ଼ିଓ ସାର୍ ପାଖକୁ।
ବିଡ଼ିଓ ସାର୍ ପାଖକୁ ଯାଇଥିଲୁ, ସେ ବିଡ଼ିଓ ସାର୍ ବୋଇଲେ ତୁମର ଟୋଟାଲ ନାଁ ନାହିଁ, ତୁମକୁ ମୁଁ ଚିହ୍ନିନି।
ଆଉ ଆମକୁ ଆଜ୍ଞା ଭୋଟ ଦିଆ ଦିନ ସେମିତି ଆଗ କହିଲେ, ଇଆଡ଼ୁ ସିଆଡ଼ୁ କୁହାକୁହି କରିଦେଲେ, ଟେକା ଟେକି କରିଦେଲେ, ଆଉ ଧରିକି ପଳେଇଲେ ଭୋଟ ପେଡ଼ି ଏମିତି ମାଡ଼ି ବସିକି। ଆଜ୍ଞା, ଆମର ନାଁ ନାହିଁ ବୋଲିକି ଦାଡ଼ି ଆମର।
ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଦିନକୁ ଦିନ ଖୋଲୁଛି ଗୁମର। ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ରୋମିଓ ତଥା ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଗୁପ୍ତ ରହସ୍ୟ। କମିଶନରେଟ୍ ପୋଲିସ ତଦନ୍ତ ପରେ ଧୀରେ ଧୀରେ ଗୁମରଗୁଡ଼ିକ ସାମ୍ନାକୁ ଆସିଛି। ବହୁ ପତ୍ନୀ ସାଙ୍ଗକୁ କିଭଳି ଲୋକଙ୍କୁ ଠକୁଥିଲେ ତାକୁ ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରହିଛି ତାଙ୍କର କିଛି ଗୁମର ତଥ୍ୟ। ବାସଭବନ ଭିତରେ ରହିଛି ଏକ ଅନ୍ଧାରୀ ଗୁପ୍ତ ଭୂତଳ ଘର, ଯେଉଁ ଘରକୁ ସିଡ଼ି ପକାଇ ଭିତରକୁ ଯାଉଥିଲା ରମେଶ, ଆଉ ସେଇଠାରେ କରୁଥିଲା ତାଙ୍କର ଗୁପ୍ତ ଅପରେସନ। କାମାକ୍ଷାନଗର ସ୍ଥିତ ତାଙ୍କର ସାଇଶ୍ରୀ ଏକ୍ସରେ ଦାୟିତ୍ୱରେ ଥିବା ନୃସିଂହ ରାଉତଙ୍କୁ ଗୁପ୍ତ ସୁଡ଼ଙ୍ଗରେ ଭୂତଳ ଘର ଦେଖାଇବା ସହିତ ଗ୍ୟାରେଜରେ ଏକ ପୁରୁଣା ଟିଭିଏସ୍ ବାଇକ୍ ରଖାଯାଇଥିବା ଦେଖିବାକୁ ମିଳିଥିଲା, ଯାହାର ସମସ୍ତ ପର୍ଦ୍ଦାଫାଶ ଧୀରେ ଧୀରେ କମିଶନରେଟ୍ ପୋଲିସ ଖୋଲିବାକୁ ଯାଉଛି।
ମୁଁ ଖାଲି ଏକ୍ସରେ କରେ ଏଠି, ଆଉ କିଛି କରେନି।
କେତେ ବର୍ଷ, କେତେ ଦିନ ହେଲା ରମେଶ ସ୍ୱାଇଁଙ୍କ ପାଖରେ ଆପଣ ରହିଛନ୍ତି?
ମୁଁ ପ୍ରାୟ 98 99ରୁ ଆସିଛି। ତାପରେ ଏକ୍ସରେ କରେ ମୋର, ଆଉ କିଛି ମୁଁ କ'ଣ କରିବି ତାଙ୍କ ଘରେ? ତାଙ୍କ ଘରେ ମୁଁ ଖାଲି ଏକ୍ସରେ କରେ, ଫଟୋ ଉଠାଏ, ବାସ୍। ଆଉ କିଛି ମୋ ମୁଣ୍ଡରେ ମୁଁ କିଛି କରେନି।
କିଛି ଜାଣିନାହାନ୍ତି?
ସାର୍, ତାଙ୍କ ବିଷୟରେ ମୁଁ କ'ଣ ଜାଣିବି? ମୁଁ ମୋର ତ ଏକ୍ସରେ କରେ, ଚାକର ଭଳିଆ ଅଛି, ଆଉ ମୁଁ କ'ଣ କରିବି କହିଲେ?
କେତେ ଏଇ ରମେଶ ସ୍ୱାଇଁ କେତେ ଦିନ ହେଲା ଏଇଠି ଆସୁ ଯିବା ଆସିବା କରୁଥିଲେ?
ସିଏ ସାର୍ ପ୍ରାୟ 2000ଠୁ ଏପଟ ସେପଟ ହେଲା, 2010ଠୁ ଆଦୌ ମଡ଼ା ପକେଇ ନାହାନ୍ତି ଏଠି।
ଏ ମେସିନ୍ କିଏ କିଣିଥିଲେ?
ମେସିନ୍ ଶାନ୍ତିଲତା ସ୍ୱାଇଁଙ୍କର।
ଆପଣଙ୍କ ସହିତ ସେ ଯୋଗସୂତ୍ର ରକ୍ଷା କରିଛନ୍ତି ନା ନାହିଁ?
ମୋ ସହିତ ସିଏ ରଖନ୍ତି, ସିଏ କେବେ ରଖିନାହାନ୍ତି ମୋ ସହିତ ରମେଶ ଚନ୍ଦ୍ର ସ୍ୱାଇଁ ଯୋଗସୂତ୍ର। ମୋତେ ମୁଁ କ'ଣ ତାଙ୍କ ଘରେ ରଖିବି ସେ ମୋ ସହିତ?
କ'ଣ ତାହେଲେ ଆପଣ କ'ଣ କ'ଣ ଏକ୍ସରେ?
ମୁଁ ସାର୍ ଏଇ ହାଡ଼ ଭଙ୍ଗା ଆସିଲେ ଫଟୋ ଉଠାଏ, ବାସ୍ ସଇଲା ମୋର।
ଏ ଘରର ରକ୍ଷଣାବେକ୍ଷଣ କୋଉମାନେ କରୁଛନ୍ତି?
ଘରେ ଯେହେତୁ ଘରେ ଏଠି ରହୁଛି ଯେତେବେଳେ, ତେଣୁ ଚାବି ମୋ ପାଖରେ ଅଛି। ଘର ଦ୍ୱାର ଏଇ ଝାଡ଼ୁ ଝୁଡ଼ା ଭଲ ମନ୍ଦ ଏସବୁ ଜିନିଷ ବି କରେ, ଆଉ ଏକ୍ସରେଟାକୁ ଜଗିଥାଏ ବାସ୍। ସିଏ କୁହନ୍ତି ଏକ୍ସରେ କରିବୁ ଚଳିବୁ ତୋର। ଆଉ ଏକ୍ସରେ ମେସିନ୍ ବି ମଝିରେ ଖରାପ ହେଲା, ତାକୁ କଲିକତା ନେଇଥିଲି, ଫେରେଇକି ଆଣିଲି। ଗୋଟେ ଲୋକାଲ୍ ମିସ୍ତ୍ରୀ ପୋଡ଼ିଗଲା ପୁରା ଏକଦମ। ତାପରେ ଆଉ ପଇସା ପତ୍ର ନାହିଁ ନୂଆ କିଣିବା ପାଇଁ।
ଆପଣଙ୍କ ସହିତ ତାଙ୍କର କେମିତି ସମ୍ପର୍କ ଗଢ଼ିଲା, ଆପଣ ଏଇ ଜାଗାରେ ପହଞ୍ଚିଲେ?
କେଉଁଟା?
ରମେଶଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ ଗଢ଼ିଲା?
ରମେଶ ଚନ୍ଦ୍ର ସ୍ୱାଇଁ ନୁହେଁ, ଇଏ ଶାନ୍ତିଲତା ସ୍ୱାଇଁ ମୋତେ ଆଣିଥିଲେ ଫଟୋ ଉଠାଇବା ପାଇଁ। ମୁଁ ଶିଖିକିରି ଉଠେଇଲି ଏଇଠି ଟିକେ ଟିକେ ଆଉ।
ଏ ଘର କାହା ନାଁରେ ଅଛି?
ଘର ପ୍ରାୟ ମୁଁ ଯେତିକି ଜାଣିଛି 2 ଜଣଙ୍କ ନାଁରେ ଅଛି।
କାହା କାହା ନାଁରେ?
ରମେଶ ଚନ୍ଦ୍ର ସ୍ୱାଇଁ, ଶାନ୍ତିଲତା ସ୍ୱାଇଁ।
ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ 3 ଦିନ ଧରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଔପଦା ପଞ୍ଚାୟତ 11 ନମ୍ବର ବୁଥରେ 250ରୁ ଉର୍ଦ୍ଧ୍ୱ ଭୋଟର ମତଦାନ କରିବାରୁ ବଞ୍ଚିତ ହୋଇଥିଲେ। ଏହି ପ୍ରତିବାଦରେ ଶତାଧିକ ମହିଳା ପୁରୁଷ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ 3 ଦିନ ଧରି ଧାରଣାରେ ବସି ରହିଥିଲେ। ସୂଚନା ମୁତାବକ 20 ତାରିଖରେ ମତଦାନ ଚାଲୁଥିବା ବେଳେ ଜଣେ ପ୍ରିଜାଇଡିଂ ଅଫିସର ମତଦାନ ଦେବାକୁ ଆସିଥିବା ଜଣେ ବୃଦ୍ଧା ମହିଳାଙ୍କୁ ବାହାରକୁ ଚାଲିଯିବାକୁ କହିଥିଲେ, ଯାହାକୁ ନେଇ ପ୍ରିଜାଇଡିଂ ଅଫିସର ଓ ଭୋଟରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଫଳସ୍ୱରୂପ ମତଦାନ କାର୍ଯ୍ୟ ଦୀର୍ଘ ସମୟ ଧରି ବନ୍ଦ ରହିଥିଲା। ଫଳରେ ବୁଥରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଭୋଟର ମତଦାନ କରିବାରୁ ବଞ୍ଚିତ ହୋଇଥିଲେ। ପୁନଃ ମତଦାନ କରିବା ପ୍ରତିବାଦରେ ଗତ 3 ଦିନ ଧରି ଶତାଧିକ ପୁରୁଷ ମହିଳାମାନେ ଆମରଣ ଅନଶନରେ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ବସିଥିଲେ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଓ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
20 ତାରିଖ ଦିନ ଯେଉଁ ଘଟଣା ଔପଦା ପଞ୍ଚାୟତର 11 ନମ୍ବର ବୁଥରେ ହେଲା, ଏ ସମ୍ପର୍କରେ ମୁଁ ଗତକାଲି ନିର୍ବାଚନ କମିଶନଙ୍କୁ ଭେଟି ସମସ୍ତ ତଥ୍ୟ ଉପସ୍ଥାପିତ କରିଥିଲି। ନିର୍ବାଚନ କମିଶନ କେନ୍ଦ୍ରାପଡ଼ା କଲେକ୍ଟରଙ୍କଠୁ ତାଙ୍କର ରିପୋର୍ଟ ତଲବ କରିଥିଲେ। ଆଜି ଜିଲ୍ଲାପାଳ ତାଙ୍କର ପ୍ରତିନିଧି ଭାବରେ ସବ୍ କଲେକ୍ଟରଙ୍କୁ ପଠାଇଛନ୍ତି ଏବଂ ସବ୍ କଲେକ୍ଟର ଆଜି ଆମର ଧାରଣାରେ ବସିଥିବା ଔପଦା ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଘଟଣା ଘଟିଛି ତା'ର ସମସ୍ତ ତଥ୍ୟ, ତାଙ୍କ ରିପୋର୍ଟ ନିର୍ବାଚନ କମିଶନରଙ୍କୁ ସେ ଆଜି ପ୍ରଦାନ କରିବେ ଏବଂ ଆସନ୍ତାକାଲି ନିର୍ବାଚନ କମିଶନର ସେ ବାବଦରେ ଯାହା ଆଇନଗତ, ଯାହା ଜେନୁଇନ୍, ଯାହା ଗଣତନ୍ତ୍ର ପ୍ରତି ଶୁଭଦାୟକ, ସେ ପ୍ରକାର ସେ ନିଷ୍ପତ୍ତି ନେବେ।
ଦେଖନ୍ତୁ, ଆମ କତିରେ ଯେଉଁ ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳ ଯେଉଁ ଆସିଥିଲେ ଆଉ ଆମର ବିଧାୟକ ଯିଏ ଆସିଥିଲେ, ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ, ଯିଏକି ଆମ କତିରେ ଯେଉଁ ଭିଜୁଆଲ୍ ଥିଲା ଆମେ କଲେକ୍ଟର କତିକି ପଠାଇଥିଲୁ ଆଉ ବିଧାୟକଙ୍କ କତିକି ପଠାଇଥିଲୁ। ସେଇ ପ୍ରମାଣରେ ଭିତ୍ତି କରିକିରି ସିଏ ତାଙ୍କର ନିର୍ବାଚନ କମିଶନର କତିକି ଚିଠି କରିବେ। ସେଇ ପ୍ରତିଶ୍ରୁତି ଅନୁଯାୟୀ ଆଜି ଆମର ଉପଜିଲ୍ଲାପାଳ ଆଉ ବିଧାୟକଙ୍କ ଅନୁରୋଧ କ୍ରମେ ଆମେ ଅନଶନ ଭଙ୍ଗ କରିଛୁ। ଆମର ଆଶା ଓ ବିଶ୍ୱାସ, ଇଏ ଦାବି ନିଶ୍ଚିତ ଆମର ସବ୍ କଲେକ୍ଟର ସାର୍ ଆଉ ବିଧାୟକ ରଖିବେ ବୋଲି ଆମେ ବିଶ୍ୱାସ କରୁଛୁ।
ଦେଢ଼ଶୁର ମାଡ଼ରେ ଭାଇ ବୋହୂ ଆହତ। କେନ୍ଦ୍ରାପଡ଼ା ଆଳି ମହୁ ପଞ୍ଚାୟତରେ ଆସିଛି ସଙ୍ଗୀନ ଅଭିଯୋଗ। ବିଚିତ୍ର ସାମଲଙ୍କ ନାମରେ ଶର୍ମିଷ୍ଠା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ମନ୍ଦ ଉଦ୍ଦେଶ୍ୟ ନେଇ ତାଙ୍କ ଦେଢ଼ଶୁର ପୂର୍ବରୁ ଘରେ କେହି ନଥିବା ବେଳେ ଶର୍ମିଷ୍ଠାଙ୍କ ଉପରେ ଆଟାକ୍ କରିଥିଲେ। ଶର୍ମିଷ୍ଠାଙ୍କ ସ୍ୱାମୀ ଘରେ ନଥିବା ବେଳେ ତାଙ୍କ ପତ୍ନୀଙ୍କ ଉପରେ ତାଙ୍କ ବଡ଼ ଭାଇ ଓ ଭାଉଜ ଲୁହା ଶାବଳରେ ଆକ୍ରମଣ କରିଥିଲେ। ଫଳରେ ଶର୍ମିଷ୍ଠାଙ୍କ ହାତ ଭାଙ୍ଗି ଯାଇଥିଲା। ଶର୍ମିଷ୍ଠାଙ୍କୁ ତାଙ୍କ ଦେଢ଼ଶୁର ଅଜା ମାରିଦେବାକୁ ଚେଷ୍ଟା କରିଥିଲେ ବୋଲି ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶର୍ମିଷ୍ଠା। ତେବେ ଏନେଇ ଆଳି ଥାନା ଅଧିକାରୀ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ମୁଁ ହାତ ଯୋଡ଼ିକି ଡାକୁଛି, ମୋତେ ଟିକେ ନ୍ୟାୟ ଦିଅ। ସବୁ ନାରୀମାନେ ମୋତେ ନ୍ୟାୟ ଦିଅ। ଏମିତି ନାରୀ, ହେ ଭଗବାନଙ୍କୁ ଡାକୁଛି, ମୋତେ ନ୍ୟାୟ ମିଳୁ ମୋତେ।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
After the grand success in 26 states and 75 plus cities, now in Chudalanji, multi-brand two-wheeler service. Speed, force, service is our strength. Multi-brand two-wheeler service includes all kind of services and spares, oil, battery, pickup and drop services, accidental support, breakdown service, insurance, pollution under control, claim insurance, AMC, painting services. Please visit us to take the benefit of our services. Ma Paschimeswari Motors, flat number 312, Main Road, Chudalanji, Ganjam, Odisha, 761004.
Break ପରେ ସ୍ୱାଗତ। ଗୁରୁବାର ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। କଳାହାଣ୍ଡି ଜିଲ୍ଲାରେ ତିନୋଟି ବ୍ଲକରେ ଭୋଟ ହେବ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ତିନି ଗୋଟି ବ୍ଲକ ଥୁଆମୂଳା, ରାମପୁର, କଲମପୁର, କେସିଙ୍ଗା ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ଶେଷ ନିର୍ବାଚନ 7ଟି ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ହେବାକୁ ଥିବାବେଳେ 1,86,954 ଜଣ ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ। ଥୁଆମୂଳା ରାମପୁର ବ୍ଲକରୁ 54,883, କମଲପୁର ବ୍ଲକରୁ 44,308 ଓ କେସିଙ୍ଗା ବ୍ଲକରୁ 87,663 ଜଣ ଭୋଟର ଗୁରୁବାର ନିଜର ପ୍ରତିନିଧି ବାଛିବେ। ଏଥିପାଇଁ ପ୍ରସ୍ତୁତି ଶେଷ ହେବା ସହ ପୋଲିଂ ପାର୍ଟିମାନେ ନିଜ ନିଜ ବୁଥକୁ ଗଲେଣି। ଏହି ତିନୋଟି ବ୍ଲକର ନିର୍ବାଚନରେ ଥୁଆମୂଳା ରାମପୁର ବ୍ଲକ ଦୁଇଟି ଜିଲ୍ଲା ପରିଷଦ ଆସନରେ 54,883 ଜଣ ଭୋଟର ଗୁରୁବାର ଭୋଟ ଦେବାକୁ ଥିବାବେଳେ 85 ଜଣ ସରପଞ୍ଚ ପ୍ରାର୍ଥୀ, 7 ଜଣ ଜିଲ୍ଲା ପରିଷଦ ୱାର୍ଡ ମେମ୍ବର ପାଇଁ 163, ସମିତି ସଭ୍ୟ ପାଇଁ 63 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ନିର୍ବାଚନ କମିଶନଙ୍କ ସହିତ ଆଲୋଚନା କରିଥିଲେ ପୋଲିସ ମହାନିର୍ଦ୍ଦେଶକ। ବୁଧବାର ଅପରାହ୍ନରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହିତ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା କରିଥିଲେ। ସେ ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ।
ଆମେ ପୁରାପୁରି ଆଶା କରିଛୁ और ପଞ୍ଚମରେ जो ବୁଥ ସଂଖ୍ୟା ଅଛି, ସେଟା ମଧ୍ୟ କମ୍ ହେଇଛି। और ମୁଖ୍ୟ କଥା ହେଉଛି କି ଯେ ଭାବରେ ଲୋକମାନେ ସମସ୍ତ ଓଡ଼ିଶାରେ ଲୋକମାନେ ବାହାର ଆସିଛନ୍ତି और ତାର जो ଭୋଟିଂ ଅଛି, ତାର ଅଧିକାର ପ୍ରୟୋଗ କରିଛନ୍ତି, ସେଟାର जो ଟର୍ନଆଉଟଟା ଅଛି, ସେଟା जो ଏଡିକ୍ୱେଟ୍ और ବହୁତ ଭଲ ଟର୍ନଆଉଟ जो ରହୁଛି, ନକ୍ସଲ ଏରିଆ ମଧ୍ୟରେ जो ଭଲ ଟର୍ନଆଉଟ ରହିଛି, ଏଟା ଲୋକମାନଙ୍କ ଲୋକତନ୍ତ୍ରର ଜିତ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟ ପଞ୍ଚମ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଓ ଭାପୁର ବ୍ଲକର 42 ଗୋଟି ପଞ୍ଚାୟତରେ ନିର୍ବାଚନ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବୁଲି ସ୍ଥିତି ପରଖୁଛନ୍ତି। ସମ୍ବେଦନଶୀଳ ବୁଥରେ ଅଧିକ ସଂଖ୍ୟକ ପୋଲିସ ମୁତୟନ ହୋଇଛନ୍ତି। ଭାପୁର ବ୍ଲକରେ ନିର୍ବାଚନ ପୂର୍ବରୁ କିଛି ଜାଗାରେ ହିଂସାତ୍ମକ କାର୍ଯ୍ୟ ଦେଖିବାକୁ ମିଳିଛି। ରାତିରେ କିଛି ଯୁବକ ମାରଣାସ୍ତ୍ର ଧରି ଗାଁ ଦାଣ୍ଡରେ ଘୁରି ବୁଲୁଛନ୍ତି। ଦୁଇଟି ବ୍ଲକରେ 6ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ଖଣ୍ଡପଡ଼ା ବିଧାୟକଙ୍କ ପାଦ ପଡ଼ିନାହିଁ ନିର୍ବାଚନୀ ମଣ୍ଡଳୀରେ। ଏନେଇ ନିର୍ବାଚନ ମଣ୍ଡଳର ଜନସାଧାରଣ କ୍ଷୋଭ ପ୍ରକାଶ କରିଛନ୍ତି।
ଆମକୁ କୁହାଯିବ, ଆପଣ କୁଆଡ଼େ ଆସିଛନ୍ତି, କାହିଁକି ଆସିଛନ୍ତି? ଯାହା ତ କରିଦେଇକି ଖଣ୍ଡପଡ଼ାକୁ 3 ବର୍ଷ ଭିତରେ ମାଟି କରିଦେଇକି ଯାଇଛନ୍ତି। ଏବେ ସେଇ ଭୟରେ ବର୍ତ୍ତମାନ ସେ ପାଦ ମାଡ଼ୁନାହାନ୍ତି। ଥରେ ରାଲି ସମୟରେ ଆସିଥିଲେ, ମୋତେ ବି ଦେଖାଇଥିଲା। ମୁଁ ତାଙ୍କୁ ପଚାରିଥିଲି, ରାଲିକି ତାଙ୍କୁ ଅଟକେଇଲି। ମୁଁ କହିଲି, ଆଜ୍ଞା, ଆପଣ ବର୍ତ୍ତମାନ ଖଣ୍ଡପଡ଼ାର ଭାଇ ଭାଇ ଭିତରେ ବର୍ତ୍ତମାନ ଗଣ୍ଡଗୋଳ ସୃଷ୍ଟି କରିଦେଇକି ପଳେଇଲେ। ଆପଣଙ୍କ ଘର ହେଉଛି କେନ୍ଦୁଝର। କେନ୍ଦୁଝର ରାଜନୀତି କରି ଖଣ୍ଡପଡ଼ା ରାଜନୀତି କାହିଁକି କରୁଛନ୍ତି? ଯଦି ତାକତ ଅଛି, କେନ୍ଦୁଝର ରାଜନୀତି କରନ୍ତୁ, ଆସିଲେ କଥାବାର୍ତ୍ତା ହେବା।
ଏ ସମ୍ପର୍କରେ ମୁଁ କହିବି, ବର୍ତ୍ତମାନ କାଲି ନିର୍ବାଚନ, ୟା ପୂର୍ବରୁ ଲୋକମାନେ ଯେଉଁଟାକି ଭୋଟକୁ ନେଇକି ବହୁତ ପ୍ରକାର ଆକ୍ରୋଶ ମନୋଭାବ ନେଉଛନ୍ତି ଏବଂ ଗୁଣ୍ଡାଗର୍ଦି କରିକି ମାନେ ମାଡ଼ପିଟି କରିବାକୁ ଯାଉଛନ୍ତି। ଦେଖୁଛନ୍ତି କି ଯେଉଁଠି ନପାରିବେ, ତା ଉପରେ ଆଟାକ୍ କରୁଛନ୍ତି, ଯେଭଳି ମୋ ଉପରେ ବର୍ତ୍ତମାନ ଆଟାକ୍ ହୋଇଅଛି।
ଆଉ ଲାଷ୍ଟ ଫେଜ୍ ଅଫ୍ ଇଲେକ୍ସନ୍ସ ପାଇଁ ଯିବୁ। ଆମର ଦୁଇଟା ବ୍ଲକରେ କାଲି ଅଛି, ଭାପୁର ଆଉ ଖଣ୍ଡପଡ଼ା ପାଇଁ, ଯେଉଁଟା ପାଇଁ ଆମର ଅଲ୍ ପ୍ରିପାରେସନ୍ସ ରେଡ଼ି ହେଇଯାଇଛି। ଗତକାଲିଠୁ ଆମର all parties have dispersed and in full readiness ଅଛୁ from the point of view of polling ପାଇଁ ବି ଆଉ ଲ ଆଣ୍ଡ ଅର୍ଡ଼ର ସବୁକିଛି ପାଇଁ ଆମର ପୁଲିସରୁ ଆଉ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏଭ୍ରିଥିଙ୍ଗ ଆମର ପ୍ରିପେୟାର୍ଡ ଅଛୁ।
ବେଆଇନ ଦେଶୀ ଓ ବିଦେଶୀ ମଦ ଜବତ। ଅବକାରୀ ବିଭାଗର ଚଢ଼ାଉରେ ଏକ ଘରୁ ଜବତ ହୋଇଛି ଦେଶୀ ଓ ବିଦେଶୀ ମଦ। କୌଣସି ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ଅବକାରୀ ତରଫରୁ ବିଜାତଳା ହାଟ ନିକଟ ଜୈନିକ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଘରୁ ଚଢ଼ାଉ କରାଯାଇ ବହୁ ପରିମାଣରେ ନକଲି ମଦ ଓ ବିଦେଶୀ ମଦ ଜବତ କରାଯାଇଛି ଏବଂ ଏଥିରେ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
Dhiren Kumar Behera, inspector of excise, Rairangpur. ଅବକାରୀ ଅଧୀକ୍ଷକ ମୟୂରଭଞ୍ଜଙ୍କ ନିର୍ଦ୍ଦେଶ ଥିଲା ଯେ ନିର୍ବାଚନକୁ ଦୃଷ୍ଟିରେ ରଖି ଭଲ IMFL case କର। ନନ୍ ଡ୍ୟୁଟି ପେଡ୍ ବିଶେଷ କରି ଆସୁଛି ଆମର ଝାଡ଼ଖଣ୍ଡ ଜିଲ୍ଲାରୁ, ତାକୁ ଧ୍ୟାନ ଦିଅନ୍ତୁ। ତେଣୁକରି ଆମେ ତାକୁ ଦୃଷ୍ଟିରେ ରଖି ଆମେ ଖବର ଲଗେଇଲୁ ଯେ ଆମର ବିଜାତଳା ନିକଟର ଗୋଟେ ଘରେ, ତଳ ସାହିର ଗୋଟେ ଘରେ ବହୁ ପରିମାଣରେ IMFL ଗଚ୍ଛିତ ଅଛି। ତାକୁ ଦୃଷ୍ଟିରେ ରଖି ଅବକାରୀ OIC Bohalda, ଅବକାରୀ ସବ୍ ଇନ୍ସପେକ୍ଟର ବିଶୋଇ, ଅବକାରୀ ସବ୍ ଇନ୍ସପେକ୍ଟର ଆମର ରାଇରଙ୍ଗପୁରଙ୍କୁ ନେଇକି ଆଜି ଚଢ଼ାଉ କରିଥିଲୁ। ଚଢ଼ାଉରେ ବିପୁଳ ପରିମାଣରେ ଫରେନ୍ ଲିକର ମିଳିଛି। ମୋଟ ଫରେନ୍ ଲିକର ପରିମାଣ ହେଲା 977 ଲିଟର, ଯେଉଁଥିରୁକୁ 220 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ରହିଛି। ଆଉ ବିୟର ଆମେ ଜବତ କରିଛୁ 93 ଲିଟର। ଏଥି ସମ୍ବନ୍ଧରେ ଆମେ 2 ଜଣଙ୍କୁ ଆରେଷ୍ଟ କରିଛୁ, ଯାହାକି ଯେଉଁମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଦେଖିବାକୁ ମିଳିଛି ନିର୍ବାଚନୀ ପରବର୍ତ୍ତୀ ହିଂସା। ସ୍ୱାମୀକୁ ଆକ୍ରମଣରୁ ବଞ୍ଚାଇବାକୁ ଯାଇ ଗର୍ଭବତୀ ମହିଳା ଖାଇଲେ ନିସ୍ତୁକ ମାଡ଼ ସହ ଗାଁରୁ ବାସନ୍ଦ ହେବାର ଧମକ। ଅତି ଅମାନୁଷିକ ଭାବେ ମାଡ଼ ଖାଇବା ଭଳି ଅଭିଯୋଗ ହୋଇଛି ନୀଳଗିରି ଥାନାରେ। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ଥାନା ଅଧୀନ ନରସିଂହପୁର ପଞ୍ଚାୟତ ତିନି ଦେଶ ଅଞ୍ଚଳରେ। ସ୍ୱାମୀ ସ୍ତ୍ରୀ ଉଭୟ ଗ୍ରାମବାସୀଙ୍କ ସହାୟତାରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ତିନି ଦେଶ ଗ୍ରାମର ରାଖାଲ ସିଂ ଓ ତାଙ୍କ ସ୍ତ୍ରୀ ମିନତୀ ମଙ୍ଗଳବାର ରାତିରେ ଘରେ ଥିବାବେଳେ ସେହି ଅଞ୍ଚଳର କିଛି ଲୋକ ଏକ ରାଜନୈତିକ ଦଳର ସମର୍ଥକଙ୍କୁ କ'ଣ ପାଇଁ ଭୋଟ ଦେଲେନି କହି ରାଖାଲକୁ ଆକ୍ରମଣ କରିଥିଲେ। ତାଙ୍କ ଗର୍ଭବତୀ ସ୍ତ୍ରୀ ଆସି ବାରଣ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ପଞ୍ଚାୟତ ନିର୍ବାଚନ ପଞ୍ଚମ ପର୍ଯ୍ୟାୟ ମତଦାନ। ଏହା ପୂର୍ବରୁ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବା ସମୟରେ ଧରାପଡ଼ିଲେ ଦୁଇ ମହିଳା। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଟଙ୍କା ବାଣ୍ଟିବା ବେଳେ ଗ୍ରାମବାସୀ ଦୁଇ ମହିଳାଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଗୁରୁବାର ଅନ୍ତିମ ପର୍ଯ୍ୟାୟ ଭୋଟ, ପୁଣି ଅପେକ୍ଷା 5 ବର୍ଷକୁ। 25 ଜିଲ୍ଲାର 975 ପଞ୍ଚାୟତରେ ହେବ ମତଦାନ। 26ରୁ ଆରମ୍ଭ ହେବ ଭୋଟିଂ କାଉଣ୍ଟ। ଭୁବନେଶ୍ୱର ଧାର୍ମିକ ଅନୁଷ୍ଠାନରେ କୋହଳ ହେଲା କଟକଣା। ଦର୍ଶନ ପାଇଁ ଦେଖାଇବାକୁ ପଡ଼ିବନି ଟିକା ପ୍ରମାଣପତ୍ର। ସଂକ୍ରମଣ ହ୍ରାସକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ନିଷ୍ପତ୍ତି। ଧର୍ମାନୁଷ୍ଠାନରେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ। ୟୁକ୍ରେନରେ ଜରୁରୀକାଳୀନ ପରିସ୍ଥିତି, ବଢୁଛି ଯୁଦ୍ଧର ଆଶଙ୍କା। ସମ୍ଭାବ୍ୟ ଯୁଦ୍ଧକୁ ନେଇ ଚିନ୍ତିତ ଭାରତ। ତୈଳ ବଜାରରେ ଦେଖାଦେଇପାରେ ସଙ୍କଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କୁ ନୂଆ ଦାୟିତ୍ୱ। କେନ୍ଦ୍ର ବାଣିଜ୍ୟ ବିଭାଗର ଯୁଗ୍ମ ସଚିବ ହେବା ନେଇ ବିଜ୍ଞପ୍ତି। 2002 ବ୍ୟାଚର ଆଇଏଏସ୍ ଅଫିସର ଥିଲେ କ୍ରିଷନ କୁମାର। କୋଭିଡ ସମୟରେ ଶ୍ରୀମନ୍ଦିର ପରିଚାଳନାରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମାଡ଼ି ଆସୁଛି ପଶ୍ଚିମା ଝଡ଼। 24 27 ଯାଏ ରହିଛି ବର୍ଷାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗରୁ କରାଯାଇଛି ପୂର୍ବାନୁମାନ। ଉପକୂଳ ଓଡ଼ିଶାରୁ ଲାଗି ରହିଛି କୋହଲା ପାଗ। ଏବେ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।